ଚଳିତ ମାସ 24 ତାରିଖରେ ଆଗଲପୁର ଶ୍ରୀ ଧବଳେଶ୍ୱର ଶିବ ମନ୍ଦିରରୁ ଚୋରି ହୋଇଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରି ଚୋରି ସାମଗ୍ରୀ ଉଦ୍ଧାର କରିଥିବା ଜଣାଯାଇଛି। ଅଭିଯୁକ୍ତ ଜଣକ ହେଲେ ପ୍ରଦୀପ ସିକାଙ୍କ ପୁଅ ସୀମନ୍ତ ସିକା, ବୟସ 26। ସୂଚନା ଅନୁଗତ ଯେ ଶ୍ରୀ ଧବଳେଶ୍ୱର ଶିବ ମନ୍ଦିରରୁ ଗତ ଗୁରୁବାର ବିଳମ୍ବିତ ରାତିରେ ମନ୍ଦିରରୁ ପାଞ୍ଚଟି ତମ୍ବାନାଗ ଓ ଗୋଟିଏ ପିତ୍ତଳ ହଣ୍ଡା ଚୋରି ହୋଇଥିବା ନେଇ ପୂଜକ ଅମୀରା ଥନାପତି ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ଅନ୍ୟପଟେ ଅଭିଯୁକ୍ତ ସୀମନ୍ତ ଚୋରି ସାମଗ୍ରୀକୁ ବାହାରେ ବିକ୍ରି କରିବାକୁ ଅସମର୍ଥ ହେବା ପରେ ନିକଟସ୍ଥ ଏକ ପାଲଭାଡ଼ିରେ ସେଗୁଡ଼ିକୁ ଲୁଚାଇ ରଖିଥିଲା। ପରେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ସୀମନ୍ତକୁ ଗିରଫ କରିବା ସହିତ ତା ନିକଟରୁ ପାଞ୍ଚଟି ନାଗ, ଗୋଟିଏ ପିତ୍ତଳ ହଣ୍ଡା ଓ ସୁପର ସ୍ପ୍ଲେଣ୍ଡର ବାଇକ୍ ଜବତ କରିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଆଇଆଇସି ବାସୁଦେବ ଭୋଇ ସୂଚନା ଦେଇଛନ୍ତି। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।